ଜାଣିବା ଜରୁରୀକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଆମେ ଆମର ବ୍ୟୁଟି ବା ସୌନ୍ଦର୍ଯ୍ୟକୁ ନେଇ ସବୁବେଳେ ସଚେତନ ଥାଉ, କାରଣ ଯଦି ସୌନ୍ଦର୍ଯ୍ୟ ଭଲ ରହିଥାଏ ବା ବ୍ୟୁଟି ସେମିତି ଗୋଟେ ଝଲସିଆ ଆଖି ଦୃଶ୍ୟା ହେଇଥାଏ, ତେବେ ନିହାତି ଭାବରେ ଆମର ବ୍ୟକ୍ତିତ୍ୱ ଗୋଟେ ଭଲ ପ୍ରତିଫଳିତ ହେଇଥାଏ, ଗୋଟେ ଭଲ ପ୍ଲସ୍ ପଏଣ୍ଟ ଆମକୁ ମିଳେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖନ୍ତୁ ଯେ ଏମିତି ଲାଇଫଷ୍ଟାଇଲ ହେକ୍ଟିକ୍ ହେଇଯାଇଛି ବା ଲାଇଫଷ୍ଟାଇଲରେ ଗୋଟେ ପ୍ରକାରର ଚେଞ୍ଜେସ୍ ଆସିଛି, ମଡର୍ଣ୍ଣ ପ୍ରକାର ଚେଞ୍ଜେସ୍ ଆସିଛି ଏବଂ ସଠିକ ଭାବରେ ଆମେ ନିଦ୍ରା ନ ଯିବା, ଖାଦ୍ୟ ପାନୀୟରେ ଗୋଟେ ପ୍ରକାରର ଅନିୟମିତତା ଦେଖନ୍ତୁ କିମ୍ବା ହରମୋନରେ ଇମ୍ବାଲାନ୍ସ ଦେଖନ୍ତୁ ଏବଂ ସବୁବେଳେ ଚାପରେ ରହିବା, ଷ୍ଟ୍ରେସରେ ରହିବା, ଏସବୁ କାରଣ ବର୍ତ୍ତମାନ ସମୟରେ ସୌନ୍ଦର୍ଯ୍ୟ ଉପରେ ଗୋଟେ ଗଭୀର ପ୍ରଭାବ ପକାଉଛି। ଆଉ ଯଦି ଆମେ ହେୟାରଫଲ୍ ବିଷୟରେ ଆଲୋଚନା କରୁଛେ, ତେବେ ଏମିତି କୌଣସି ବ୍ୟକ୍ତିତ୍ୱ ନାହାନ୍ତି ବା ଏମିତି ସାଧାରଣ ଲୋକ ନାହାନ୍ତି, ଦର୍ଶକ ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସମସ୍ତଙ୍କ ଘରେ ଉଣା ଅଧିକେ କେଶ ଝଡ଼ିବା ଗୋଟେ ସମସ୍ୟା ଥିବ। ତ ଦର୍ଶକ ବନ୍ଧୁ, କେଶ ଝଡ଼ିବା ଗୋଟେ ଯୋଉ ସମସ୍ୟା ରହିଛି ତାକୁ ଆମେ କେମିତି ବନ୍ଦ କରିପାରିବା, ତାର ଉପଚାର କଣ ରହିଛି, ପାର୍ଲରକୁ ଯାଇକି ମଧ୍ୟ ଆମେ କେମିତି ଗୋଟେ ଭଲ ବ୍ୟୁଟି ଟିପ୍ସ ନେଇପାରିବା, ଏହା ସହିତ ଗୋଟେ ଭଲ ଟ୍ରିଟମେଣ୍ଟ କରିପାରିବା ଏବଂ ଘରୋଇ କିଛି ଉପଚାର ରହିଛି କି, ଛୋଟ ଛୋଟ ସବୁ କଣ ସବୁ ଭୁଲ ରହିଛି ଯୋଉଟା ଆମେ ଜାଣିନଥାଉ ଏବଂ ହେୟାରକୁ ଭଲ କରିବା ଉଦ୍ଦେଶ୍ୟରେ ଆମେ ଅଧିକ ବିଗାଡ଼ି ଦେଇଥାଉ, ତାକୁ ନେଇକି ଦର୍ଶକ ବନ୍ଧୁ ଆଲୋଚନା କରିବା। ପ୍ରସଙ୍ଗ କେମିତି ନେବେ କେଶର ଯତ୍ନ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗକୁ ନେଇକି ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହୁଛି କିମ୍ବା ଆପଣ ହେୟାର ଫଲ୍ କେମିତି ରୋକିବେ, ହେୟାରର କେମିତି ଯତ୍ନ ନେବେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମକୁ ନିହାତି ଭାବରେ ଫୋନ କରିପାରିବେ। ଆମ ଫୋନ ନମ୍ବରଟି ହେଉଛି 06742420888। ଆଉ ଏକ ଫୋନ ନମ୍ବରଟି ହେଉଛି 06747101645। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ବି ଆପଣମାନେ ଆମକୁ ଫୋନ କରୁଛନ୍ତି ଏବଂ ଆପଣଙ୍କର ପ୍ରଶ୍ନ ରଖୁଛନ୍ତି, ଦୟାକରି ଟିଭିର ସାଉଣ୍ଡ ଟିକେ କମ୍ ରଖନ୍ତୁ ଏବଂ ଜାଣିବା ଜରୁରୀ, ଯେହେତୁ ଆଜି ଆମେ କେଶର ଯତ୍ନକୁ ନେଇକି ଆଲୋଚନା କରୁଛୁ, ସେଇ ପ୍ରସଙ୍ଗ ଉପରେ ହିଁ ଆପଣମାନଙ୍କର ପ୍ରଶ୍ନ ରହିବା ଆବଶ୍ୟକ। ଆଲୋଚନାକୁ ଆସିବା। ଆଜିର ଆଲୋଚନାରେ ସାମିଲ ହୋଇଛନ୍ତି ବ୍ୟୁଟି ଏକ୍ସପର୍ଟ ଅସୀମା ହୋତା। ମ୍ୟାଡାମ ହୋତା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ମ୍ୟାଡାମ, ବର୍ତ୍ତମାନ ସମୟରେ ଆପଣ କଣ ଦେଖନ୍ତି, ହେୟାର ରିଲେଟେଡ କଣ କଣ ସବୁ ପ୍ରୋବ୍ଲେମ ଲୋକମାନଙ୍କୁ ଭୋଗିବା ପାଇଁ ପଡୁଛି, ସାଧାରଣ ଜୀବନରେ କଣ କଣ ସମସ୍ୟା ଦେଖନ୍ତି କେଶକୁ ନେଇକି?
ମୋର ନମସ୍କାର ସମସ୍ତ ଦର୍ଶକ ବନ୍ଧୁଙ୍କୁ। ଦେଖନ୍ତୁ, ସାଧାରଣ ଭାବରେ ଦେଖିବାକୁ ଗଲେ ଆମର କେଶର ସମସ୍ୟା ହେଲା ଚୁଟି ଉପୁଡ଼ିବା ଆଣ୍ଡ ଗ୍ରେ ହେୟାର, ଯୋଉଟା କି ଧଳା ହେଇଯିବା। ଆଉ ଗୋଟେ ହେଲା ଆପଣଙ୍କର ଫଙ୍ଗାଲ ଇନଫେକ୍ସନ ରହିକି ଯୋଉଟା ଡ୍ୟାଣ୍ଡ୍ରଫ ହଉଛି। ସୋ ଏଇ ତିନିଟା ବେସିକାଲି ଲୋକମାନେ ବହୁତ ଭାବରେ ମାନେ ତାର ସାମ୍ନାରେ ଆସନ୍ତି ଆଣ୍ଡ ସେଇଟାକୁ ଆମେ କେମିତି ପ୍ରତିରୋଧ କରିପାରିବା, ସେଥିପାଇଁ ମୁଁ ଭାବୁଛି ଯେ ସଚେତନ ହେବାଟା ଜରୁରୀ ଅଛି।
ଆଜ୍ଞା ମ୍ୟାଡାମ, ଯେହେତୁ କେଶ ଝଡ଼ିବାଟା ଗୋଟେ କମନ ସମସ୍ୟା, ସମସ୍ତଙ୍କ କ୍ଷେତ୍ରରେ ଉଣା ଅଧିକ ଏ ସମସ୍ୟାଟା ରହୁଥିବ, ବୟସ ଯେତିକି ବଢେ କେଶ ଝଡ଼ିବା ସମସ୍ୟାଟା ସେତିକି ମଧ୍ୟ ଅଧିକ ହୋଇଥାଏ। ଆପଣ କଣ କାରଣ ଦେଖନ୍ତି ମ୍ୟାଡାମ, କାହିଁକି କେଶ ଝଡ଼ିବାଟା ବର୍ତ୍ତମାନ ସମୟରେ ଗୋଟେ ବଡ ପ୍ରୋବ୍ଲେମ ହେଉଛି?
ଦେଖନ୍ତୁ, ଗୋଟେ ହେଲା ଆପଣଙ୍କର ଯେମିତି ମାର୍କେଟରେ ବହୁତ ପ୍ରକାରର ସାମ୍ପୁ ଆଭେଲେବଲ ଅଛି ଆଣ୍ଡ ସେଇଟା ଜାଣି ହବନି ଯେ କୋଉ ସାମ୍ପୁଟା କିଏ ବ୍ୟବହାର କରିବା ଦରକାର। ତେଣୁ ଟିକେ ଏକ୍ସପର୍ଟଙ୍କର ସଲାହ ନେଇକି ଯଦି ଆପଣ କରୁଛନ୍ତି ବା ତାଙ୍କ ସାଙ୍ଗେ ଟିକେ କନସଲ୍ଟ କରି କରୁଛନ୍ତି, ତାହେଲେ ଆପଣ ବେଟର ସଜେସନ ପାଇପାରିବେ। ଆଣ୍ଡ ସେଇ ଯୋଉ ସାମ୍ପୁଟା ଆପଣ ବ୍ୟବହାର ବି କରିବେ, ତାର କୋଉ ପ୍ରକାରର ଆପଣ ବ୍ୟବହାର କରିବା ଦରକାର। ଯେମିତିକି ଆପଣ ଡାଇରେକ୍ଟ ବଟଲ ଖୋଲିଲେ ଆଉ ସାମ୍ପୁ ନେଇକି ଲଗେଇଲେ ମୁଣ୍ଡରେ, ତାହେଲେ ଆପଣଙ୍କର ଚୁଟିର ସମସ୍ୟାଟା ବଢିଯିବ। କାହିଁକି ନା ସେଇଟା ଗୋଟେ କନସେନ୍ଟ୍ରେଟ୍ ପ୍ରଡକ୍ଟ, ତ ଆପଣ ତାକୁ ଟିକେ ଡାଇଲ୍ୟୁଟ୍ କରିବେ। ଯେମିତିକି ଆପଣ ଗୋଟେ ଚାମଚ ଯଦି ସାମ୍ପୁ ନେଉଛନ୍ତି, 2 ଚାମଚ ଆପଣ ପାଣି ତା ଦେହରେ ମିଶେଇ ଦେବେ ଆଉ ଓଦା କରିକି ଚୁଟିଟା ତାପରେ ଆପଣ ଆପ୍ଲାଏ କରିବେ। ତାହେଲେ ସେଇଟା ଟିକେ ଆପଣଙ୍କୁ କ'ଣ ହବ ନା କନସେନ୍ଟ୍ରେଟଟା ଆପଣଙ୍କ ଡାଇଲ୍ୟୁସନ ହେଇଗଲା ଆଣ୍ଡ ଡାଇରେକ୍ଟ ଡ୍ୟାମେଜରୁ ଆପଣଙ୍କୁ ପ୍ରୋଟେକ୍ଟ କରିବ।
ଆଜ୍ଞା ଅସୀମା ମ୍ୟାଡାମ, ଯେମିତି ଆପଣ କହୁଥିଲେ ଯେ କେଶ ଝଡ଼ିବାର ବର୍ତ୍ତମାନ ସମୟରେ ଗୋଟେ ମୂଳ କାରଣ ହେଉଛି ଯେତେବେଳେ ଆମେ ବଜାରକୁ ଯାଉଛେ ଭଲ ପ୍ରଡକ୍ଟ ଆମେ କୋଉଟା ନେବା କଥା ଜାଣିପାରୁନେ। ବେଳେବେଳେ ଆମେ ବଜେଟକୁ ଦେଖୁଛେ, ଯୋଉଟା ଚିପ୍ ପ୍ରାଇସରେ ଆମକୁ ମିଳିଯାଉଛି ସେଭଳି ଗୋଟେ ଜିନିଷ ଘରକୁ ନେଇ ଆସୁଛେ। ତ ଏ କ୍ଷେତ୍ରରେ ଜଣେ ସାଧାରଣ ଲୋକ ଯୋଉମାନେ କେଶ ସମସ୍ୟା ନେଇକି ବର୍ତ୍ତମାନ ସମୟରେ ଚିନ୍ତାରେ ରହୁଛନ୍ତି, କେମିତି ସେମାନେ ଜାଣିବେ ଯେ ପ୍ରଡକ୍ଟ କେମିତି କଣ ଭଲ ଆସୁଛି ମାର୍କେଟକୁ, ବେସିକାଲି କଣ ଦେଖିବା କଥା ସେମାନେ?
ଦେଖନ୍ତୁ, ସାଧାରଣ ଭାବରେ କହିବି ଯେ ସାମ୍ପୁ ସାଙ୍ଗେ କଣ୍ଡିସନର ଯଦି ମିଶିକି ରହୁଛି, ସେଇଟା ଆପଣ କେବେ ବି ନେବେ ନାହିଁ। ଆଣ୍ଡ ସାମ୍ପୁ ଯଦି ଆପଣ ନେଉଛନ୍ତି, ସବୁବେଳେ ଅର୍ଗାନିକ ପ୍ରଡକ୍ଟର ଯଦି ନେବେ ତାହେଲେ ବହୁତ ହିଁ ଭଲ। ଆଣ୍ଡ ଟିକେ ପ୍ରଫେସନାଲ ପ୍ରଡକ୍ଟ ଯଦି ଆପଣ ନେବେ, ସେଟା ବି ଆପଣଙ୍କୁ ଆଉ ଟିକେ ଭଲ ବେଟର ରେଜଲ୍ଟ ଦବ।
ଆଜ୍ଞା, ଆଗକୁ ମଧ୍ୟ ମ୍ୟାଡାମ ଆମେ ଆଲୋଚନାକୁ ଜାରି ରଖିବା ଏବଂ ଦର୍ଶକ ବନ୍ଧୁମାନଙ୍କୁ ଜଣେଇବା କେଶର ଯତ୍ନ କେମିତି ଗୋଟେ ବ୍ୟୁଟି ରିଲେଟେଡ ବା ଗୋଟେ ବ୍ୟୁଟିସିଆନଙ୍କ ପାଖକୁ, ଏକ୍ସପର୍ଟଙ୍କ ପାଖକୁ ଯାଇକି କରିପାରିବେ, ଏହା ସହିତ ଘରୋଇ ସ୍ତରରେ ମଧ୍ୟ କଣ କିଛି ଉପଚାର କରାଯାଇ ପାରିବ ଜଣେଇବା। କିନ୍ତୁ ତା ପୂର୍ବରୁ ଜଣେ ପ୍ରଥମ ଦର୍ଶକ ଅଛନ୍ତି ଫୋନ ଲାଇନରେ, ତାଙ୍କର କଣ ପ୍ରଶ୍ନ ଅଛି ଜାଣିବା। ହ୍ୟାଲୋ।
ନମସ୍କାର ମ୍ୟାଡାମ।
ମ୍ୟାଡାମ ନମସ୍କାର, ସ୍ୱାଗତ ଆପଣଙ୍କୁ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ପ୍ରିୟଦର୍ଶିନୀ କହୁଥିଲି ଜଗତସିଂହପୁରରୁ।
ଆଜ୍ଞା, କୁହନ୍ତୁ, କଣ ପ୍ରଶ୍ନ ଅଛି ପ୍ରିୟଦର୍ଶିନୀ ମ୍ୟାଡାମ?
ମ୍ୟାଡ଼ାମ, ଆମେ ଯୋଉ ସାମ୍ପୋ ୟୁଜ୍ କରୁଛେ, କୋଉ ସାମ୍ପୋ ନେଲେ ଆମର ହେୟାର ଫଲ୍ ଦୂର ହବ ଆଉ ରୁପି ବି ଦୂର ହବ?
ଆଚ୍ଛା, ସେଇ ବିଷୟରେ ତ ଆମେ ଅସିଆ ମ୍ୟାଡାମ ଦର୍ଶକଙ୍କୁ ଜଣାଉଥିଲେ ଯେ ସାମ୍ପୋ କୋଉ ଭଳି ହେବା ଦରକାର। ତ ଯୋଉ କଥା ଆପଣ କହୁଥିଲେ, ପ୍ରଫେସନାଲ ଗୋଟେ ଆମେ ସାମ୍ପୋ ନେଇପାରିବା, କଣ୍ଡିସନର ଯେମିତି ଆଟାଚ ନଥିବ, ଏସବୁ ଦିଗକୁ ଦୃଷ୍ଟି ଦେବା କଥା। ଆଉ କଣ କଣ ମ୍ୟାଡାମ ଟିପ୍ସ ଦେବେ ଯୋଉମାନଙ୍କର ରୁପି ସମସ୍ୟା ରହୁଛି ଆଉ କେଶ ଝଡ଼ିବା ସମସ୍ୟା ରହୁଛି, ଯେମିତି ପ୍ରିୟଦର୍ଶିନୀ ମ୍ୟାଡାମଙ୍କର ଏଇ ପ୍ରଶ୍ନ ଥିଲା?
ଦେଖନ୍ତୁ, ସାଧାରଣ ଭାବରେ ସ୍କାଲ୍ପଟା ଆପଣଙ୍କର ଡ୍ରାଇ ଅଛି କି ଅଏଲି ଅଛି, ସେଟା ଜାଣିବା ବହୁତ ଜରୁରୀ। ଆମେ ସେଇ ଅନୁସାରେ ସାମ୍ପୋଟା ନେବା। ଯଦି ଆମର ଡ୍ରାଇ ସ୍କାଲ୍ପ ରହୁଛି, ତାହେଲେ ଆମେ ନରିସିଂ ବାଲା ସାମ୍ପୋ ନେବା, ଆଣ୍ଡ ଯଦି ଆମର ଅଏଲି ରହୁଛି, ତାହେଲେ ଡିପ୍ କ୍ଲିନଜିଂ ବେସ୍ଡ ଆପଣ ସାମ୍ପୋ ୟୁଜ୍ କଲେ ବହୁତ ଭଲ ରହିବ।
ଆଜ୍ଞା ମ୍ୟାଡାମ, ଏ ତ ଗଲା କହୁଥିଲେ ଯେ କେଶ ବର୍ତ୍ତମାନ ସମୟରେ ଯୋଉ ଝଡୁଛି ତାର କେମିତି କଣ ଆପଣ ଉପଚାର କରିପାରିବେ। ଯୋଉମାନେ ମ୍ୟାଡାମ ଆପଣଙ୍କ ପାଖକୁ ପାର୍ଲରକୁ ଆସନ୍ତି, କୋଉ ଭଳି ଉପାୟରେ ତାଙ୍କର କେଶ ଝଡ଼ିବା ସମସ୍ୟାକୁ ଆପଣମାନେ ଦୂର କରନ୍ତି?
ଆମର ତ ପ୍ରଡକ୍ଟ ଅଛି, ଡିଫରେଣ୍ଟ କେସ୍ ଷ୍ଟଡି କରିକି କାହାର କ'ଣ ଦରକାର ଅଛି, ସେ ଅନୁସାରେ ଆମେ ଆପଣ ଦଉ, ଟ୍ରିଟମେଣ୍ଟ କରାଉ। ଆଣ୍ଡ ଟ୍ରିଟମେଣ୍ଟ ବି କରାଉ ଯୋଉଟା, ସେଟା ଗୋଟେ ଥରରେ ତ ଯାଏନି। ତେଣୁକରି ଆମେ କଷ୍ଟମରକୁ ଟିକେ କଣ୍ଟିନ୍ୟୁଅସ୍ ଆସିବା ପାଇଁ କହୁ, ଯେମିତିକି ସପ୍ତାହରେ ମିନିମମ୍ 2 ଡେଜ୍ ଆସିବେ କି ୱାନ୍ ଡେ ଆସିବେ। ତାହେଲେ ଯଦି ଡିଷ୍ଟାନ୍ସର ଯୋଉମାନେ ଆସୁଛନ୍ତି, ତାହେଲେ ସେମାନେ ଗୋଟେ ସିଟିଂ କରିସାରିଲା ପରେ କେମିତି ପୁଣି ମେଣ୍ଟେନ୍ କରିକି ରଖିଥିବେ ନେକ୍ସଟ ଭିଜିଟ୍ ଆସିଲା ପର୍ଯ୍ୟନ୍ତ, ସେଟା ବି ଆମେ ତାଙ୍କୁ ଆୱାରନେସ୍ ଦେଇକି ପଠଉ, ସୋ that ସେମାନେ ବହୁତ ଭାବରେ ମାନେ ଯୋଉ ସମାଧାନ, ତାଙ୍କର ଯୋଉ ସମସ୍ୟା ଥାଏ, ସେଟାର ସମାଧାନ ପାଇଥାନ୍ତି। ଆଣ୍ଡ ତାପରେ ସେମାନଙ୍କର ଯେମିତି ଡ୍ୟାଣ୍ଡ୍ରଫ ଗୋଟେ କମନ ପ୍ରୋବ୍ଲେମ ହେଇଥାଏ ସମସ୍ତଙ୍କ ପାଇଁ, ସେଇଥିରେ ସେଥିପାଇଁ ଆପଣଙ୍କୁ ଦେଖନ୍ତୁ, ଫାଷ୍ଟ ହେଲା ଆପଣଙ୍କର ଯଦି କେତେବେଳେ ଯେମିତି ସିଜନାଲ ବେସିସଟା ଆପଣଙ୍କର ଅଏଲ ମସାଜ ହେଲା କି ଆପଣଙ୍କର ଯୋଉ ସାମ୍ପୁ କରୁଛନ୍ତି, ତାପରେ କେମିତି ଆପଣ ଧୋଇକି ତାକୁ ଡ୍ରାଇ କଣ୍ଡିସନକୁ ଆଣିବେ, ସେଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆଣ୍ଡ ତାପରେ ଆପଣ ଡ୍ୟାଣ୍ଡ୍ରଫ ହଉଛି ଯଦି ତାର କାରଣ କ'ଣ, ମାନେ କୋଉ କାରଣରୁ ଆପଣଙ୍କ ଡ୍ୟାଣ୍ଡ୍ରଫ ହଉଛି, ସେଟା ବି ଆପଣ ଜାଣିବା ଦରକାର।
ମ୍ୟାଡାମ, ଟିକେ ଆପଣଙ୍କୁ ଅଟକେଇ ଦଉଛି। ଦର୍ଶକଙ୍କୁ ଜଣେଇବା ଯେ ଡାଣ୍ଡ୍ରଫ ସମସ୍ୟା କାହିଁକି ହୋଇଥାଏ ସାଧାରଣତଃ ଏବଂ ଏହାର କେମିତି ଆମେ ନିରାକରଣ କରିପାରିବା, ପ୍ରିଭେନ୍ସନ କେମିତି ନେଇପାରିବା। କିନ୍ତୁ ତା ପୂର୍ବରୁ ଆଉ ଜଣେ ଭ୍ୟୁଅର୍ସ ଅଛନ୍ତି ମ୍ୟାଡାମ, ତାଙ୍କର କଣ ପ୍ରଶ୍ନ ଅଛି ଜାଣିବା। ହ୍ୟାଲୋ।
ହ୍ୟାଲୋ।
ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ମୁଁ କେନ୍ଦ୍ରାପଡ଼ାରୁ ଜ୍ୟୋତି ପ୍ରକାଶ ବେହେରା କହୁଛି।
ଆଜ୍ଞା, ପ୍ରଶ୍ନ କଣ ଅଛି ଆପଣଙ୍କର?
ମ୍ୟାଡ଼ାମ, ଏଠି 3-4 ମାସ ହବ ଚୁଟିଟା ଆମର ପୁରା କଣ୍ଟିନ୍ୟୁ ଝଡ଼ି ଚାଲିଛି, ଝଡ଼ି ଝଡ଼ି ମାନେ 50ରୁ ଏବଭ ଝଡ଼ିଗଲାଣି।
ହୁଁ ହୁଁ
ଝଡ଼ିଗଲାଣି, ତେଣୁ କହୁଥିଲି ତାର କଣ ସମାଧାନ ଅଛି ଟିକେ କହିଲେ ଭଲ ହୁଅନ୍ତା।
ଆଚ୍ଛା ସାର୍, ଆପଣଙ୍କ ବୟସ କେତେ ଜାଣିବା ପାଇଁ ଚାହିଁବୁ?
24।
24?
ଆଜ୍ଞା।
ଆଚ୍ଛା, ସେ ଖୁବ କମ ଏଜ୍ ତାଙ୍କର। ଆପଣ ପାଠ ପଢୁଛନ୍ତି ନା ଜବ୍ କରୁଛନ୍ତି?
ଆଜ୍ଞା, ପାଠ ପଢୁଛି, ବିଟେକ୍ ଚାଲିଛି।
ଆଚ୍ଛା ମ୍ୟାଡାମ, ଏଇଟା ଗୋଟେ ଯୋଉଟା ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ପାଠ ପଢାକୁ ନେଇକି ଷ୍ଟ୍ରେସ୍ ମଧ୍ୟ ଥାଇପାରେ ବା କିଛି ଚାପରେ ମଧ୍ୟ ସେ ଥାଇପାରନ୍ତି, ତ ଏଇଟା ଗୋଟେ ରିଜନ ହେଇପାରେ। ତ ଜେଣ୍ଟସଙ୍କ କ୍ଷେତ୍ରରେ ଆପଣ କଣ ଦେଖନ୍ତି, ଯୋଉଟା ଚୁଟି ଝଡ଼ିବା ତାଙ୍କର କଣ୍ଟିନ୍ୟୁଅସଲି ଗୋଟେ ଚାଲିଛି କିଛି ମାସ ହେଲା, 3ରୁ 4 ମାସ ହେଲାଣି, ତ ତାଙ୍କୁ କଣ ଟିପ୍ସ ଦେବେ ଅସୀମା ମ୍ୟାଡାମ?
ଦେଖନ୍ତୁ, ଏଇ କେସରେ ମୁଁ କହିବି ଆପଣଙ୍କର ମାନେ ଯେମିତି ଆମର କ୍ୱେଶ୍ଚିନ୍ କରିଛନ୍ତି, ତାଙ୍କ ନାଁଟା ମୁଁ ଭୁଲିଗଲି। ତ ସେଇ କେସ୍, ଆପଣଙ୍କ କେସ୍ରେ ପର୍ଟିକୁଲାରଲି ଯଦି ଆପଣଙ୍କର କିଛି ବେଶୀ ସ୍ୱେଟ୍ ଡିପୋଜିଟ୍ ହେଇକି ରହୁଛି ସ୍କାଲ୍ପରେ, ଆପଣ ତାକୁ ପ୍ରଥମେ ଇଗ୍ନୋର କରନ୍ତୁ, ମିନ୍ସ କ୍ଲିନ୍ ରଖନ୍ତୁ। ଆପଣ ସ୍କାଲ୍ପଟା କ୍ଲିନ୍ ରହିବା ଦରକାର, କାହିଁକି ନା ବ୍ୟାକ୍ଟେରିଆଲ ଇନଫେକ୍ସନ ହେଲେ ହିଁ ଆପଣଙ୍କର ଫଙ୍ଗାଲ ଇନଫେକ୍ସନଟାକୁ ଆହୁରି ପ୍ରମୋଟ କରିଥାଏ। ସେଥିଲାଗି ଆପଣ ଯଦି ସ୍ୱେଟିଂ ହେଇକି ରହୁଛି ଆଣ୍ଡ ତାକୁ ଆପଣ ୱାଶ କରୁନାହାନ୍ତି, ତାହେଲେ ସେଟା କ୍ଲିନ୍ ହଉନି, ଯାହାଫଳରେ କି ଆପଣଙ୍କର ହେୟାର ଫଲ୍ର ଫର୍ଷ୍ଟ ରିଜନ୍ ମେ ବି ସେଟା ହେଇଥାଇପାରେ। ଆଣ୍ଡ ପ୍ରଡକ୍ଟ ଆପଣ ବାରମ୍ବାର ଚେଞ୍ଜ କରିବେନି, ଯୋଉଟା କି ଆପଣ ଗୋଟେ ସାମ୍ପୁ ୟୁଜ୍ କଲେ ସାଟିସ୍ଫାଏଡ ହେଲେନି, ତାପରେ ଆଉ ଗୋଟେ ସାମ୍ପୁ ନେଇଗଲେ, ସେମିତି କରିବେନି। ଆଣ୍ଡ ୱିକଲି ୱାନ୍ସ ଆପଣ ଅଏଲ ମସାଜ କରନ୍ତୁ। ହାଲକାରେ ମସାଜ କରିବେ, ବେଶୀ ଫ୍ରିକ୍ସନ ମସାଜ କରିବେନି, ଯୋଉଟା କି ସ୍କାଲ୍ପକୁ ଆହୁରି ୱିକ୍ କରିକି ହେୟାର ଫଲ୍ ଆହୁରି ବଢିଯିବ।
ଆଜ୍ଞା ଅସୀମା ମ୍ୟାଡାମ, ଗୋଟେ କମନ କ୍ୱେଶ୍ଚିନ୍ ଅଛି, ନିହାତି ଭାବରେ ଭିଉଅର୍ସ ମାନଙ୍କ ମଧ୍ୟରେ ଏଇ ପ୍ରଶ୍ନ ମଧ୍ୟ ଆସୁଥିବ ବୋଲି ମୁଁ ଆଶା କରୁଛି। ମ୍ୟାଡାମ, ଆମେ କେଶକୁ ନେଇକି ଯେତେବେଳେ ଆଲୋଚନା କରୁଛେ, ହେୟାରଫଲକୁ ନେଇକି ଯେତେବେଳେ ଆଲୋଚନା କରୁଛେ, ନିହାତି ଭାବରେ ଯେତେ ଆମେ ଚୁଟିକୁ ସଫାସୁତୁରା ରଖିବା, ଯେତିକି ସାମ୍ପୋ କରିବା, ନିହାତି ଭାବରେ ଭଲ ହବ ଚୁଟି ପାଇଁ, ନ୍ୟୁଟ୍ରିସନ ମଧ୍ୟ ମିଳିବ। କିନ୍ତୁ ଆବଶ୍ୟକତାଠାରୁ ଅଧିକ ଯଦି ଆମେ ସାମ୍ପୁ କରୁଛେ, ତାହେଲେ ଏଇଟା ଗୋଟେ ଇମ୍ପାକ୍ଟ ପକେଇ ପାରେ କି? ଗୋଟେ ସାଧାରଣ ଲୋକ, ଗୋଟେ ଭିଉଅର୍ସ ଯୋଉମାନେ ଦେଖୁଛନ୍ତି, ତାଙ୍କୁ କଣ କହିବେ, ସପ୍ତାହକୁ ଆମେ କେତେ ଥର ସାମ୍ପୁ କରିବା କଥା?
ଦେଖନ୍ତୁ, ଯଦି ଅଏଲି ସ୍କାଲ୍ପ ଅଛି, ତାହେଲେ ଆପଣ କମ୍ କ୍ୱାଣ୍ଟିଟିର ସାମ୍ପୁ ନେଇକି ଅଲ୍ଟରନେଟିଭ ଇଭେନ୍ ଏଭ୍ରି ଡେ ଆପଣ ୱାଶ୍ କରିପାରନ୍ତି। ଏଟା ଡିପେଣ୍ଡ କରୁଛି ଆପଣ କେମିତି ଏକ୍ସପୋଜ କରୁଛନ୍ତି ନିଜକୁ, ମାନେ ବାହାର ଏନଭାୟରମେଣ୍ଟ ସାଙ୍ଗରେ ଆପଣ କେତେ ଏକ୍ସପୋଜ କରୁଛନ୍ତି ନିଜକୁ। ଯେମିତିକି ସ୍ୱେଟିଂଟା ରହିଲା, ଯଦି ଆପଣ ଜିମ୍ କରୁଛନ୍ତି ତାହେଲେ ସ୍ୱେଟିଂଟା ଆପଣଙ୍କର ହେଲା, ସ୍ୱେଟିଂଟା ଆପଣଙ୍କର ପୁରା କ୍ଲିନ୍ ରହିବା ଦରକାର। ତ ଆପଣ ଗୋଟେ ହେଡ୍ ବାଥ୍ ନେଇଯିବେ, ତାହେଲେ ଆପଣଙ୍କର ସ୍କାଲ୍ପଟା କ୍ଲିନ୍ ହେଲା। ଆଣ୍ଡ ଭିଗରିୟସ୍ ମସାଜ, ଯେମିତିକି ଇଭେନ୍ ଆପଣଙ୍କର ଯଦି ଟାୱେଲ ବି ବହୁତ ରଫ୍ ଆପଣ କରିକି ଫ୍ରିକ୍ସନ କରିକି ଡ୍ରାଏ କରୁଛନ୍ତି ଚୁଟିକୁ, ସେଟା ବି ଗୋଟେ କଜ୍ ହେଇଥାଏ, ଗୋଟେ ସମସ୍ୟା ହେଇଥାଏ ଯୋଉଟା କି ହେୟାର ଫଲ୍ ହୁଏ। ଆଣ୍ଡ ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ଦେଖନ୍ତୁ, ସେମିତି ନାହିଁ ଯେ ଆପଣଙ୍କର ବିଲକୁଲ ହେୟାର ଲସ୍ ହବ ନାହିଁ। କ୍ୱାଣ୍ଟିଟି ଲସ୍, ଯେମିତିକି ଆପଣଙ୍କ ଭଲ୍ୟୁମ୍ ଯେତିକି ଅଛି ସେ ଅନୁସାରେ, ଧର 2ଟା, 4ଟା, 5ଟା, ଏମିତି 8 10ଟା, ତ କ୍ୱାଣ୍ଟିଟି ଅନୁସାରେ ଆପଣଙ୍କର କିଛି ହେୟାର ଲସ୍ ହେଇଥାଏ, ପୁଣି ନୂଆ ହେୟାର ଆସିଥାଏ।
ଆଜ୍ଞା ମ୍ୟାଡାମ, ଟିକେ ଆପଣଙ୍କୁ ଅଟକେଇ ଦଉଛି। ଏବେ ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କର କଣ ପ୍ରଶ୍ନ ଅଛି ଜାଣିବା ଏବଂ ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଆଲୋଚନା କରିବା। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡାମ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାମ୍, ଧରିତ୍ରୀ ସାହୁ, ଚଣ୍ଡିଖୋଲରୁ କହୁଥିଲି।
ଆଜ୍ଞା, ନମସ୍କାର ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। ପ୍ରଶ୍ନ କଣ ଅଛି ଧରିତ୍ରୀ ମ୍ୟାଡାମ?
ଆକ୍ଚୁଆଲି ମ୍ୟାଡ଼ାମ, ମୋର ହେୟାର ଗ୍ରୋଥ ମାନେ କମ୍ ହଉଛି, ତାପରେ ହେୟାର ଫଲ୍ ବି ହଉଛି, ତାପରେ ବି ଡ୍ୟାଣ୍ଡ୍ରଫ ବି ବହୁତ ବଢିବାରେ ଲାଗିଛି, ତ ତାର ସଲ୍ୟୁସନ କିଛି?
ଆଚ୍ଛା, ଅସୀମା ମ୍ୟାଡାମ କଣ କହିବେ?
ଦେଖନ୍ତୁ ମ୍ୟାଡାମ, ଆପଣଙ୍କର ହେୟାର ଫଲ୍ ବି ହଉଛି ଆଉ ଡ୍ୟାଣ୍ଡ୍ରଫ ବି ଅଛି, ତ ଫାଷ୍ଟ ମୁଁ କହିବି ଆପଣ ଡ୍ୟାଣ୍ଡ୍ରଫଟାକୁ କ୍ଲିୟର କରନ୍ତୁ। ଯେମିତି ଏଭ୍ରି ଡେ ଆପଣ ଫାଷ୍ଟ ଆପଣଙ୍କର ଯୋଉଟା ପାନିଆ ଯୋଉଟା ବ୍ୟବହାର କରୁଛନ୍ତି, ଆପଣ ସେଇଟା ଫାଷ୍ଟ କ୍ଲିନ୍ କରିକି ସବୁଦିନ ବ୍ୟବହାର କରିବେ। ରାତିରେ ଆପଣ ଟିକେ ଗୋଟେ ଟାୱେଲ ପକେଇକି ତା ଦେହରେ ଶୋଇବେ, ସୋ that infection ଯଦି ଆଜିର ଆପଣ ପିଲୋରେ ଲାଗିକି ରହିଛି, କାଲି ପୁଣି ଆପଣ ଶୋଉଛନ୍ତି, ତାହେଲେ ସେଇଟା ବି ଆପଣ ଟ୍ରାନ୍ସମିଟ୍ କରିବ। ସେଇଟା ଆପଣ ଫାଷ୍ଟ ଇଗ୍ନୋର କରିବେ। ତାପରେ ଆପଣଙ୍କର ହେଲା ସେକେଣ୍ଡାରୀ, ଯେତେବେଳେ ଆପଣଙ୍କର ଡ୍ୟାଣ୍ଡ୍ରଫ କମି ଯାଉଛି, କିଛି ଆଣ୍ଟି ଡ୍ୟାଣ୍ଡ୍ରଫ ସାମ୍ପୁ ବି ଆପଣ ଡାଇଲ୍ୟୁସନ କରିକି, ଯେମିତି ମୁଁ ଫାଷ୍ଟରୁ କହିଥିଲି, ସେମିତି ବି ଆପଣ ବ୍ୟବହାର କରିବେ ୱିକଲି ୱାନ୍ସ। ତାପରେ ଆପଣ ହେୟାର ଫଲ୍ ଯୋଉଟା ହଉଛି ତାକୁ ରେଷ୍ଟ୍ରିକ୍ଟ କରିବାକୁ ହେଲେ ଆପଣ ଟ୍ରିଟମେଣ୍ଟ କରାନ୍ତୁ, ବେଟର ରହିବ।
ଆଜ୍ଞା ମ୍ୟାଡାମ, ଯେମିତି ଏଇ ଭିଉଅର୍ସଙ୍କର ପ୍ରଶ୍ନ ଥିଲା ବା ଧରିତ୍ରୀ ମ୍ୟାଡାମଙ୍କ ପ୍ରଶ୍ନ ଥିଲା ଯେ ସଠିକ ଭାବରେ ହେୟାର ଗ୍ରୋ ହୁଏନି, ତ ଆମେ ଦେଖିଛୁ ବହୁତ ଲୋକ ମଝିରେ ମଝିରେ ଯାଇକି କିଛି ମାସ ବା କିଛି ମନ୍ଥର ଗ୍ୟାପରେ ଚୁଟି କାଟନ୍ତି, ଗୋଟେ ସାଇଜ ଦିଅନ୍ତି। ତ ଯୋଉ କାରଣ ଚୁଟି ଯେତେବେଳେ ଦୋ ମୁହାଁ ହେଇଯାଏ ବା କହିପାରିବେ ଦ୍ୱିମୁହାଁ ଚୁଟି ଯୋଉଟା କୁହନ୍ତି, ବାସ୍ତବରେ ଚୁଟିର ହେୟାର କଟିଂଟା କେତେ ଦିନ ରହିବା କଥା, ଗ୍ୟାପ୍ କିଛିଟା ରହିବା କଥା କି? ଆଉ ଚୁଟି ଯଦି ଆମେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଭଲ ଏକ୍ସପର୍ଟ ପାଖକୁ ଯାଇକି ଆମେ ଚୁଟି କଟିଂ କରୁଛେ, ହେୟାର କଟିଂ କରୁଛେ, ତ ଭଲ ରେଜଲ୍ଟ ଆମକୁ ମିଳିବ କି ମ୍ୟାଡାମ?
ଦେଖନ୍ତୁ, ସେଇଟା ହଉଛି ଆପଣଙ୍କର ଯୋଉ ଡ୍ୟାମେଜ ପର୍ସନ ଥାଏ ହେୟାରର, ସେଇଟାକୁ ଆକ୍ଚୁଆଲି ଟ୍ରିମିଂରେ ହଟେଇବା ପାଇଁ ଚାହାନ୍ତି ଯିଏ କଷ୍ଟମର ଆମକୁ ଭିଜିଟ କରନ୍ତି। ତ ସେଇଟା ଗୋଟେ ସଲ୍ୟୁସନ ନଥାଏ କି ଫ୍ରିଜିନେସ୍ ଆପଣ ରିମୁଭ କରିଦଉଛନ୍ତି। ତ ଫ୍ରିଜିନେସ୍ କଣ୍ଟ୍ରୋଲ ପାଇଁ ଆପଣଙ୍କର ହେଲା ପ୍ରପର ନରିଶିଂ ଦରକାର, ଯେମିତିକି ଆମର ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଦରକାର, ସେଭଳି ଆମର ହେୟାର ପାଇଁ ବି ଗୋଟେ ସ୍ୱାସ୍ଥ୍ୟକର ପ୍ରଡକ୍ଟ ଆପଣଙ୍କର ଦରକାର, ଯୋଉଟା କି ପ୍ରମୋଟ କରିବ ହେୟାର ଗ୍ରୋଥକୁ। ତେଣୁକରି ଆପଣ ଯଦି ପ୍ରପର ଖାଦ୍ୟ ବି ଦରକାର, ସେଥିପାଇଁ ପ୍ରପର ନ୍ୟୁଟ୍ରିସନ ଯୋଉଟା ଦରକାର, ତ ଆଉ ଏକ୍ସଟର୍ନାଲ ୟୁଜ କରିକି ଆପଣ ପୁଣି ଇଣ୍ଟରନାଲ ସପୋର୍ଟ ବି ଫୁଡରୁ ଆପଣ ପାଇପାରିବେ। ଯେମିତି ସାଧାରଣ ଭାବେ ଦେଖନ୍ତୁ, ଯେମିତି ଆମେ ୱାଶ କରିଦଉଛେ, ତାପରେ କଣ୍ଡିସନର ବ୍ୟବହାର କରୁଛେ, କିନ୍ତୁ କଣ୍ଡିସନର ବି ପ୍ରପର କେମିତି ଆପଣ ବ୍ୟବହାର କରୁଛନ୍ତି, ଯେମିତି କି ହେୟାର ରୁଟ୍ସକୁ ବିଲକୁଲ ଯିବା କଥା ନୁହଁ କଣ୍ଡିସନର। ଆଣ୍ଡ ମୋର ଯୋଉଟା କ୍ୱେଶ୍ଚିନ୍ ଥିଲା କି ହେୟାର କଟ୍ କେତେ ଦିନରେ ଥରେ କରିବେ, ଇଟ୍ ଡିପେଣ୍ଡସ୍, ମିନିମମ୍ 6 ମନ୍ଥସରେ ୱାନ୍ସ କରିବା କଥା। ଯଦି ଆପଣଙ୍କର ହେୟାର ଗ୍ରୋଥ ପ୍ରପର ବହୁତ ମାନେ ଶୀଘ୍ର ଶୀଘ୍ର ବଢୁନାହିଁ, ତାହେଲେ 6 ମନ୍ଥସରେ ୱାନ୍ସ ଆପଣ କରିପାରିବେ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି ଅସୀମା ମ୍ୟାଡାମ, ତାଙ୍କର କଣ ପ୍ରଶ୍ନ ଅଛି ଜାଣିବା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଆଗକୁ ଆଲୋଚନା ବଢେଇବା। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡାମ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଶକୁନ୍ତଳା କହୁଥିଲି।
ଆଜ୍ଞା, ସ୍ୱାଗତ ଆପଣଙ୍କୁ। କଣ ପ୍ରଶ୍ନ ଅଛି ମ୍ୟାଡାମ ଆପଣଙ୍କର?
ମୋ ଚୁଟି ଉପୁଡୁଛି, ସେଥିପାଇଁ କଣ କରିବାକୁ ପଡିବ?
ଆଚ୍ଛା, ବୟସ କେତେ ମ୍ୟାଡାମ ଆପଣଙ୍କର ଜାଣିବା ପାଇଁ ଚାହିଁବୁ?
24।
24। ଆଜ୍ଞା, ଅସୀମା ମ୍ୟାଡାମ।
କ'ଣ ପାଇଁ ଚୁଟି ଉପୁଡୁଛି, ମୁଁ ତ ପୂର୍ବରୁ ବି କହିଲି ଏସବୁ କ'ଣ କ'ଣ ଉପାୟ, ତା ପାଇଁ ପ୍ରୋଟେକ୍ସନ କ'ଣ ଆପଣ ନେବେ, କ'ଣ ପାଇଁ ଚୁଟି ଉପୁଡୁଛି। ଆଗ ଫାଷ୍ଟ ଆପଣ ଦେଖନ୍ତୁ ସେଇ ସବୁ ବିଷୟରୁ କୋଉଟା ଆପଣଙ୍କୁ ଜଣା ପଡୁଛି, ସେ ଅନୁସାରେ ଟିକେ ପ୍ରିକସନ ନେବେ। ଆଣ୍ଡ ତାପରେ ଆପଣ କେମିତି ଯଦି ଡ୍ୟାଣ୍ଡ୍ରଫ ବଗେରା ଅଛି, ସେ ରିମୁଭ୍ ହେଇସାରିଲା ପରେ ଆପଣ ଟ୍ରିଟମେଣ୍ଟ କରେଇଲେ ବହୁତ ଭଲ। ଟ୍ରିଟମେଣ୍ଟ ନ କରିପାରିଲେ ବି ଘରେଲୁ ଉପଚାର ଅଛି, ଆପଣ କରିପାରିବେ। ଯେମିତିକି ଆପଣ ସାଧାରଣ ଭାବରେ ସମସ୍ତଙ୍କ ଘରେ ରୋଷେଇ ଘରେ ସାଧାରଣତଃ ପିଆଜ ତ ଥିବ। ତ ପିଆଜଟାକୁ ଆପଣ ଯଦି ଗ୍ରେଟ୍ କରିକି ତାର ଜୁସ୍ ବାହାର କରିଦେବେ, ସେଇ ଜୁସ୍ଟାକୁ ଆପଣ କ୍ଲିନ୍ ସ୍କାଲ୍ପରେ ଲଗେଇକି ରଖିବେ, ମିନିମମ୍ 20 ମିନିଟରୁ 25 ମିନିଟ୍ ରଖିବେ। ତାପରେ ଆପଣ କିଛି ମାଇଲ୍ଡ ସାମ୍ପୁ ନେଇକି ଜଷ୍ଟ ଆପଣଙ୍କର ଯୋଉଟା ସ୍ମେଲଟାକୁ ଆଭଏଡ୍ କରିବା ପାଇଁ ଆପଣ ପୁରା ମାଇଲ୍ଡ ସାମ୍ପୁରେ ଆପଣ ୱାଶ୍ କରିଦେବେ। ସେଇଟା ବି ଆପଣଙ୍କୁ ବହୁତ ପ୍ରମୋଟ କରିବ ହେୟାର ଗ୍ରୋଥ ପାଇଁ।
ଆଜ୍ଞା ମ୍ୟାଡ଼ାମ, ଯେମିତି ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଖରେ ଟାଇମ୍ ହଉନି, ସମସ୍ତେ ଆସିକି ପାର୍ଲର ଯାଇପାରିବେ କିମ୍ବା ଗୋଟେ ଭଲ ସେଲୁନକୁ ଯାଇକି ସେମାନଙ୍କର ହେୟାରର ଗୋଟେ ପ୍ରପର ଟ୍ରିଟମେଣ୍ଟ କରିପାରିବେ, ଏବଂ ଯୋଉଟା ବର୍ତ୍ତମାନ ସମୟରେ ଆପଣ ଭିଉଅର୍ସକୁ ଅସୀମା ମ୍ୟାଡ଼ାମ ଗୋଟେ ଭଲ ଟିପ୍ସ ଦେଲେ ଯେ ଘରୋଇ ଉପଚାରକୁ ମଧ୍ୟ ଆମେ ଏଠି ଆପ୍ଲାଏ କରିପାରିବା। ଓନିଅନର ଜୁସ୍ କଥା କହୁଥିଲେ, ପିଆଜର ରସକୁ କେମିତି ଆମେ ମୁଣ୍ଡରେ ବ୍ୟବହାର କରିପାରିବା, ତା ପରବର୍ତ୍ତୀ ସମୟରେ ସାମ୍ପୁ କରିବା, ଗୋଟେ ଭଲ କଥା କହିଲେ ମ୍ୟାଡ଼ାମ। ଯେତେବେଳେ ଆମେ ଆଲୋଚନା କରୁଛେ ହେୟାର ଫଲ୍କୁ ନେଇକି, ଯଦି ଆମେ ଟିକେ ପୁରୁଣା ଦିଗ, ପୁରୁଣା ସମୟକୁ ଫେରିଯିବା, ଆମେ ଦେଖୁଥିଲେ ବିଗତ ଦିନରେ ଅଜା ଆଈ ବା ଜେଜେବାପା ଜେଜେମା ସମସ୍ତେ ସବୁବେଳେ କହନ୍ତି ଚୁଟିରେ ତେଲ ଲଗେଇବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେ ଅଏଲକୁ ଆଉ ଏତିକି ଲୋକମାନେ ଏତେ ପ୍ରାଧାନ୍ୟ ଦଉନାହାନ୍ତି, ପ୍ରିଫର କରୁନାହାନ୍ତି। ଆପଣ କ'ଣ ଭାବନ୍ତି ଚୁଟି ପାଇଁ ଅଏଲର କେତେ ମାତ୍ରାରେ ଜରୁରୀ ରହିଛି?
ନିହାତି ଭାବରେ ଅଏଲିଂ କରିବା ଦରକାର, କାହିଁକି ନା ଆପଣଙ୍କର ସ୍କାଲ୍ପର ଯୋଉ ଡ୍ରାଇନେସ୍ ଥାଏ ସେଇଟା ଫାର୍ଷ୍ଟ ଅଫ୍ ଅଲ୍ ଟିକେ ଆପଣଙ୍କର ରିମୁଭ୍ ହବ ଆଣ୍ଡ ନରିଶିଂ କରେଇବ। କିନ୍ତୁ ଓଭର ଅଏଲିଂ କରିବାଟା ଉଚିତ ନୁହଁ, କିମ୍ବା ଅଏଲିଂ କଲାବେଳେ ତାର ପ୍ରୋସିଡିଓର ଅଛି, ଆପଣ କେମିତି ପ୍ରୋସିଡିଓରରେ ଆପ୍ଲାଏ କରିବେ ସୋ that ଆପଣଙ୍କର ବେଶୀ ଫ୍ରିକ୍ସନରେ ବି ଚୁଟି ଫଲ୍ ହବନି। ତାପରେ ଆପଣ ବେଶୀ ଆୱାର୍ସ ପର୍ଯ୍ୟନ୍ତ ଅଏଲଟାକୁ ଓଭରନାଇଟ୍ ଛାଡ଼ିବା କଥା ନୁହେଁ। ଆପଣ 1-2 ଆୱାର୍ସ ଆପଣ ଅଏଲିଂ କଲା ପରେ ଛାଡ଼ିଦେବେ, ତାପରେ ଆପଣ ଟିକେ ଷ୍ଟିମ୍ ଦେଇ ସାରିକି ଆପଣ ହେୟାର ୱାଶ କରିପାରିବେ।
ଆଜ୍ଞା ମ୍ୟାଡ଼ାମ, ଆମେ ତ ଆଲୋଚନା କଲେ ଡାଣ୍ଡ୍ରଫ ବାବଦରେ, ଏବେ ଆଲୋଚନା କରିବା ଯେ ବହୁତ ଲୋକ ଅଛନ୍ତି ଯୋଉମାନଙ୍କର କେଶ ପାଚିବା ଭଳି ଗୋଟେ ସମସ୍ୟା ଦେଖାଦେଉଛି। ଆଉ ସବୁଠୁ ମ୍ୟାଡ଼ାମ ଗୋଟେ ବଡ଼ କଥା ହେଉଛି ଆଜିକାଲି ଆଉ ନିର୍ଦ୍ଦିଷ୍ଟ ଏଜ୍ କୌଣସି ନାହିଁ ଯୋଉଥିରେ କି କେଶ ପାଚିବା, କେଶ ଧଳା ହେଇଯିବାଟା ଗୋଟେ ପ୍ରୋବ୍ଲେମ ରହୁଛି। ଆମେ ଦେଖୁଛୁ ଯୋଉମାନେ ସ୍କୁଲ ଗୋଇଂ ଚିଲଡ୍ରେନ୍ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ଗୋଟେ କେଶ ପାଚିବାଟା ଗୋଟେ ବଡ଼ ପ୍ରୋବ୍ଲେମ। ତ ଏହାର କ'ଣ କାରଣ ରହିଛି ଏବଂ ଏହାର ଟ୍ରିଟମେଣ୍ଟ କ'ଣ ଅଛି ମ୍ୟାଡ଼ାମ, ନିହାତି ଭାବରେ ଦର୍ଶକଙ୍କୁ ଜଣେଇବା, କିନ୍ତୁ ତା ପୂର୍ବରୁ ଆଉ ଜଣେ ଭ୍ୟୁଅର୍ସ ଅଛନ୍ତି, ତାଙ୍କର କ'ଣ ପ୍ରଶ୍ନ ଅଛି ଜାଣିବା। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ମ୍ୟାଡ଼ାମ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ପାରାଦୀପରୁ ମାମୁନି କହୁଥିଲି।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ଚୁଟି ମୋର ଏବେ ଏଜ୍ ହବ 21+। ଚୁଟି ମୂଳ କୁଣ୍ଡେଇ ହଉଛି ସବୁବେଳେ, ତାପରେ ଚୁଟି ବି ଉପୁଡୁଛି ବହୁତ ଜୋରରେ।
ମ୍ୟାଡ଼ାମ, ଆପଣଙ୍କର ଡାଣ୍ଡ୍ରଫ ରହୁଛି କି? ଡାଣ୍ଡ୍ରଫ ସମସ୍ୟା ଅଛି?
ଆଜ୍ଞା?
ଡାଣ୍ଡ୍ରଫ ସମସ୍ୟା ଆପଣଙ୍କର ଅଛି କି?
ହଁ, ଏମିତି ଶୀତ ଦିନ ହୁଏ।
ଆଚ୍ଛା।
ଶୀତ ଦିନ ହୁଏ, ସ୍ପ୍ଲିଟ୍ ଏଣ୍ଡ ବି ବାହାରୁଛି ବହୁତ, ସବୁବେଳେ ଚୁଟି ଫାଟୁଛି ମୂଳ।
ଆଜ୍ଞା ଅସୀମା ମ୍ୟାଡ଼ାମ, କ'ଣ କହିବେ? ମ୍ୟାଡ଼ାମଙ୍କର ବୟସ ହେଉଛି 21, କିନ୍ତୁ ତାଙ୍କର ଚୁଟି କହୁଥିଲେ ଝଡ଼ିବା ସମସ୍ୟା ଅଛି, ଚୁଟି ସ୍ପ୍ଲିଟ୍ ହେବା କଥା କହୁଥିଲେ ଏବଂ ସବୁବେଳେ ମୁଣ୍ଡ କୁଣ୍ଡେଇ ହେବା ମଧ୍ୟ କଥା କହୁଛନ୍ତି। ଏଇଟା ଆପଣ ଦେଖନ୍ତି ପରିଷ୍କାର ପରିଚ୍ଛନ୍ନତା ଗୋଟେ ଦରକାର ବୋଲି କହିବେ ନା ଆଉ କିଛି ରିଜନ ମ୍ୟାଡ଼ାମ ଅଛି?
ପରିଷ୍କାର ରଖିବା ଦରକାର ମୁଁ ଭାବୁଛି ଏଠାରେ। ଆଣ୍ଡ ସ୍ପ୍ଲିଟ୍ ଏଣ୍ଡସ୍ ହେଉଛି ଯଦି ଆପଣଙ୍କର ଅଏଲିଂଟା ବି ଦରକାର ହେଉଛି। କ୍ୟୁଟିକଲ୍ସ ଆପଣଙ୍କର ଓପନ୍ ନହେଲେ ବି ଫ୍ରିଜି କଣ୍ଡିସନରେ ଅଛି, ଯାହାଫଳରେ କି ସ୍ପ୍ଲିଟ୍ ଏଣ୍ଡସ୍ ହେଉଛି। ତ ରିପିଟେଡ୍ ସ୍ପ୍ଲିଟ୍ ଏଣ୍ଡସ୍ ହେଲା ମାନେ ହେୟାରର ଲେନ୍ଥଟା ଡ୍ୟାମେଜ ହେଇ ହେଇଯାଏ, ତାପରେ ଆପଣ ଯେତେ ରିମୁଭ୍ କଲେ ବି ସେ ସଲ୍ୟୁସନ ମିଳେନି। ତେଣୁ ଆପଣ ଟିକେ ନରିଶିଂ ପ୍ରତି ଧ୍ୟାନ ଦିଅନ୍ତୁ।
ଆଜ୍ଞା ମ୍ୟାଡ଼ାମ, ଆମେ ଦର୍ଶକଙ୍କୁ ଜଣାଇବା ବର୍ତ୍ତମାନ ଯେ କାହିଁକି ଖୁବ୍ କମ୍ ଏଜ୍ରେ ବା ଗୋଟେ ନିର୍ଦ୍ଦିଷ୍ଟ ଏଜ୍ରେ ଲୋକମାନଙ୍କର ହେୟାର ପାଚିବା ଭଳି ଗୋଟେ ସମସ୍ୟା ରହୁଛି, କ'ଣ କାରଣ ହେଇପାରେ ମ୍ୟାଡ଼ାମ ବର୍ତ୍ତମାନ ଏଇ ପ୍ରୋବ୍ଲେମର?
ସେଇଟା ସାଧାରଣ ଭାବରେ ଦେଖିବାକୁ ଗଲେ ଖାଇବା ବି ପ୍ରପର ଯୋଉ ପୌଷ୍ଟିକ ଆହାର ବି ଦରକାର ହୁଏ ହେୟାରର ପ୍ରପର ଗ୍ରୋଥ ପାଇଁ, ତ ସେଇଟା ବି କମି ଯାଉଛି। କାହିଁକି ନା ଆପଣ ଦେଖନ୍ତୁ ବହୁତ କମ ଏଜର ପିଲାମାନଙ୍କର ହେୟାର ଗ୍ରେନେସ୍ ଆସିଯାଉଛି। ସୋ ଗୋଟେ ଦୁଇଟା ଥିଲେ ତାପରେ ପ୍ଲକ୍ କରୁଛନ୍ତି ସେମାନେ, ଯେମିତିକି ଉଠେଇ ଦଉଛନ୍ତି ରୁଟ୍ସରୁ, ତାହେଲେ ସେଇଟା ବି କ'ଣ କରେ ନା ହେୟାର ରେସିଓଟାକୁ ବଢାଏ, ଗ୍ରେ ହେୟାରର ରେସିଓଟାକୁ ବଢାଇବ। ସୋ ସେଇଟା ଆପଣ ସେଇଟା କରିବା କଥା ନୁହଁ। ଆଣ୍ଡ ପ୍ରପର କେୟାର ନେଲେ ସେଇଟା ବି ଇଗ୍ନୋରାନ୍ସରେ ରହିବ। ଯେମିତିକି ଅଏଲିଂ କରିବେ ଯଦି ଆପଣ କିଛିଟା ଘରେଲୁ ଉପଚାରରେ, ମାନେ ଯେମିତିକି ଆପଣ ସାଧାରଣ ଭାବେ ସମସ୍ତଙ୍କ ଘରେ କୋକୋନଟ୍ ଅଏଲ ଥାଏ, ମାନେ ନଡ଼ିଆ ତେଲ, ତ ନଡ଼ିଆ ତେଲଟା ପ୍ରପର ନରିଶିଂ କରାଏ ଆଉ ବେଶୀ ଷ୍ଟିକି ଏଫେକ୍ଟ ଦିଏନି। ତ ସାଧାରଣ ଭାବେ ଯଦି ଆପଣ ନଡ଼ିଆ ତେଲରେ କିଛିଟା ଭୁର୍ସୁଙ୍ଗା ପତ୍ର ଯଦି ଆପଣ ଭଲସେ ଫୁଟେଇକି ତାକୁ ନର୍ମାଲ ଟେମ୍ପରେଚର ଆଣିଲା ପରେ ଆପଣ ପାର୍ଟିଂ କରିକି ହେୟାରରେ ଲଗେଇବେ, ତାହେଲେ ବି ଆପଣଙ୍କୁ କାଫି ରେଜଲ୍ଟ ମିଳିବ।
ଆଜ୍ଞା, ଆଉ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର କ'ଣ ପ୍ରଶ୍ନ ଅଛି ଜାଣିବା। ହ୍ୟାଲୋ। ହ୍ୟାଲୋ।
ଚୁଟି ସବୁ ଝଡ଼ି ଯାଉଛି ଆଜ୍ଞା 3 ମାସ ହେଲା।
ଆଚ୍ଛା ମ୍ୟାଡାମ, ଆପଣ କୋଉଠୁ କହୁଛନ୍ତି ଆଉ ଆପଣଙ୍କ ନାଁ କଣ?
ମୁଁ ତାଳଚେରରୁ କହୁଛି, ପ୍ରମିଳା ସାହୁ।
ଆଚ୍ଛା ମ୍ୟାଡାମ, ଆପଣଙ୍କ ବୟସ କେତେ ଜାଣିବା ପାଇଁ ଚାହିଁବୁ?
ବୟସ ହଉଛି 48।
48।
38।
ଆଚ୍ଛା ମ୍ୟାଡାମ।
ମ୍ୟାଡାମଙ୍କର ମୁଁ ଭାବୁଛି ଟିକେ 38 ଇୟର୍ସ ବୋଲି କହୁଛନ୍ତି, ତ ହରମୋନାଲ ଇମ୍ବାଲାନ୍ସ ମେ ବି ହେଇପାରେ one of the cause for hair loss. ତ ତାପରେ ଆଉ ଗୋଟେ ଜିନିଷ ହେଲା ଆପଣଙ୍କର ଯେମିତି ପୌଷ୍ଟିକ ଖାନା କହିଲି, ସେଇଟା ଆପଣ ଖାଦ୍ୟଟା ଠିକ ସେ ଖାଇବେ। ଖାଦ୍ୟ ମାନେ ଯେମିତିକି ଆପଣଙ୍କର ଆଇରନ୍ ରିଚ୍ ଫୁଡ ଟିକେ ଅଧିକା ଦରକାର ଆଣ୍ଡ ତାପରେ ପ୍ରୋଟିନ୍ ବି ଦରକାର। ଆଣ୍ଡ ତାପରେ ଯଦି ଆପଣ ଏକ୍ସରସାଇଜ କି ରୋଷେଇ ଘରେ କିଛି କାମ କଲା ପରେ ଯଦି ସ୍ୱେଟିଂ ହେଉଛି, ସ୍ୱେଟିଂଟାକୁ ଆପଣ ଆଭଏଡ୍ କରିବେ, ଯେମିତି ସ୍ୱେଟିଂଟା ଡିପୋଜିଟ୍ ହେଇକି ନ ରହିବ, ତାକୁ କ୍ଲିନ୍ ରଖିବେ। ଆଉ ତାପରେ ଆପଣ ସାମ୍ପୁ ଯଦି କନଷ୍ଟାଣ୍ଟ ଚେଞ୍ଜ କରୁଛନ୍ତି, ସେଟା ବି କରିବେ ନାହିଁ। ଗୋଟେ କନଷ୍ଟାଣ୍ଟ ସାମ୍ପୁ ୟୁଜ୍ କରନ୍ତୁ, ଗୋଟିଏ ପ୍ରକାର ସାମ୍ପୁ ଆପଣ ରିପିଟ୍ ୟୁଜ୍ କରନ୍ତୁ, ୱିକଲି ମିନିମମ୍ 2 ଟାଇମ୍ସ ୱାଶ୍ କରନ୍ତୁ। ତାପରେ କିଛି ଦିନ ଏଇଟା କଲା ପରେ ଆପଣ ଦେଖନ୍ତୁ କ'ଣ ଆପଣ ରେଜଲ୍ଟ ପାଉଛନ୍ତି।
ଆଜ୍ଞା ଅସୀମା ମ୍ୟାଡାମ, ଆମେ ଯେତେବେଳେ ଘରେ ବି ଥାଉ କିମ୍ବା ବାହାରକୁ ଯାଉ, ଚୁଟିକୁ ନେଇକି ଆମେ ସେତିକି ସଚେତନ ନଥାଉ। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ପାନିଆକୁ ବହୁତ ଲୋକ ବ୍ୟବହାର କରନ୍ତି କମକୁ, କିମ୍ବା ତଉଲିଆକୁ ମଧ୍ୟ ବ୍ୟବହାର କରନ୍ତି। ଏଇଟା ମଧ୍ୟ ଗୋଟେ ଇନଫେକ୍ସନ ବଢାଇଥାଏ। ତ ଏ କ୍ଷେତ୍ରରେ ଯେଉଁମାନେ ଦର୍ଶକ ଅଛନ୍ତି କେମିତି ସଚେତନ ରହିବେ, କ'ଣ ସେମାନଙ୍କୁ ଆମେ ଟିପ୍ସ ଦେଇପାରିବା ଜଣେଇବା। କିନ୍ତୁ ତା ପୂର୍ବରୁ ଆଉ ଜଣେ ଦର୍ଶକ ବନ୍ଧୁ ଫୋନ ଲାଇନରେ ଅଛନ୍ତି, ତାଙ୍କର କ'ଣ ପ୍ରଶ୍ନ ଅଛି ଜାଣିବା। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡାମ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ସସ୍ମିତା ସାହୁ କହୁଛି, ଗଜପତିରୁ କହୁଛି।
ଆଜ୍ଞା, ପ୍ରଶ୍ନ କ'ଣ ଅଛି ମ୍ୟାଡାମ?
ଆଚ୍ଛା, ମୋର ବହୁତ ଚୁଟି ଉପୁଡୁଛି ଆଉ ବହୁତ ରୁପି ହଉଛି, ୟାର କିଛି ସଜେସନ ଦିଅନ୍ତୁ ତ।
ଆଚ୍ଛା ମ୍ୟାଡାମ, ଆପଣଙ୍କ ବୟସ କେତେ?
30।
ଆଜ୍ଞା ଅସୀମା ମ୍ୟାଡାମ।
ମୁଁ ତ କହିଲି ଆପଣଙ୍କୁ, ଯେମିତି କ୍ଲିନ୍ ରଖିବା, ଆପଣ କେମିତି କ୍ଲିନ୍ ରଖୁଛନ୍ତି ଫାର୍ଷ୍ଟ ସେଇଟା ଦେଖନ୍ତୁ। ଆଣ୍ଡ ତାପରେ କିଛି ଷ୍ଟାଇଲିଂ ପ୍ରଡକ୍ଟ ଯଦି ଆପଣ ୟୁଜ୍ କରୁଛନ୍ତି, ଯେମିତିକି ହେୟାର ସ୍ପ୍ରେ ହେଲା କି କିଛି ଷ୍ଟାଇଲିଂ ଇକ୍ୱିପମେଣ୍ଟସ୍ କି ବ୍ଲୋ ଡ୍ରାୟର ହେଲା, ସେଗୁଡ଼ା ଯଦି ବ୍ୟବହାର କଲା, ବହୁତ ରିପିଟେଡଲି ବ୍ୟବହାର କରୁଥିବେ, ସେ ଅନୁସାରେ ଆପଣଙ୍କୁ ଟ୍ରିଟମେଣ୍ଟ ବି କରିବା ଦରକାର। ଯଦି ଟ୍ରିଟମେଣ୍ଟ ନ କରୁଛନ୍ତି, ତାହେଲେ ହେୟାରଟା ଆପଣଙ୍କର ବହୁତ ୱିକ୍ ହେଇଯିବ, ଲେନ୍ଥ ବି ୱିକ୍ ହେବ ଆଣ୍ଡ ରୁଟ୍ସ ବି ୱିକ୍ ହେବ। ସେଥିଲାଗି ଆପଣ ସେଇଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଆଜ୍ଞା ମ୍ୟାଡାମ, ଭିଉଅର୍ସଙ୍କ ପ୍ରଶ୍ନ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ କ'ଣ କ'ଣ ସବୁ ଛୋଟିଆ ଭୁଲ ଗୁଡ଼ିକ ଅଛି ଯୋଉଟା ଆମେ ଘରେ କରିଥାଉ, ବାହାରେ କରିଥାଉ, ଯୋଉଟା କି ହେୟାର ଲସ୍ ହେବାର ଗୋଟେ ବଡ଼ ରିଜନ ହେଇଥାଏ।
ସେଟା ହେଲା ଆମର କିଛି ବି ହଠାତ୍ କିନି କିଛି ଯଦି ଆମେ କିଛି ପାର୍ଟି ଆଟେଣ୍ଡ କରିବାକୁ ଯାଉଛୁ କି କିଛି ଅକେଜନକୁ ଯାଉଛୁ, ତାହେଲେ କିଛି ଷ୍ଟାଇଲିଂ କରୁଛେ, ମୋଷ୍ଟ ପ୍ରୋବାବଲି ସେଇଟା ଆପଣଙ୍କ ବେଶୀ ସଚେତନ ହେବା ଦରକାର, ଯୋଉଟାକି ଆପଣ ଷ୍ଟାଇଲିଂ ପ୍ରଡକ୍ଟ ୟୁଜ୍ କଲେ ଆପଣ ତାପରେ ତାକୁ ଧୋଇକି କ୍ଲିନ୍ କରିବା ଦରକାର। କାହିଁକିନା ସେଇଟା ଯାହା ବି ହେଲେ ସେଥିରେ ଟିକେ ରାସାୟନିକ ପଦାର୍ଥ ରହିଛି, ଯୋଉଟାକି କେମିକାଲ ଡିପୋଜିସନ ଆପଣଙ୍କର ବେଶୀ ହେୟାର ଫଲ୍ କରେଇପାରେ। ସେଇଟା ଆପଣଙ୍କୁ ନିହାତି ଭାବେ ଯତ୍ନବାନ ହେବା ଦରକାର। ଆଣ୍ଡ ତାପରେ ଆପଣଙ୍କର ହଟ୍ ଏୟାର, ଯୋଉଟାକି ଡ୍ରାୟର ଜେନେରାଲି ୟୁଜ୍ କରନ୍ତି କିମ୍ବା କର୍ଲସ ପ୍ୟାଟର୍ନରେ କିଛି ହେୟାର ଷ୍ଟାଇଲିଂ କଲେ, ତ ସେଥିପାଇଁ ଆପଣ ଯୋଉ ହେୟାରଟା ଯେତିକି ଆମର ଟେମ୍ପରେଚରରେ ଆଫେକ୍ଟ ହଉଛି, ତାପରେ ଆପଣ କେମିତି ତାକୁ ପୁଣି ମେଣ୍ଟେନ୍ କରିବେ, ଯୋଉଟାକି ନର୍ମାଲି ଆପଣ କେମିତି ହେଲ୍ଦି କରିବେ, ସେଇଟା ବହୁତ ଦରକାର। ଆଉ ଗୋଟେ ହେଲା ମ୍ୟାଡାମ, ଆଜିକାଲି ସମସ୍ତେ ସାଧାରଣତଃ hair coverage means grey hair coverage କରିକି କଲର କରୁଛନ୍ତି। ସୋ କଲର କରିବା ପରେ ଆପଣଙ୍କର କେତେ ଆପଣ ସେଥିପାଇଁ ଯତ୍ନବାନ ହଉଛନ୍ତି, ଯୋଉଟାକି ହେୟାରଟା ମୋର ଭଲରେ ରହିବ, ଭଲ କେୟାରରେ ମୁଁ ରଖିବି, ସେଇଟା ବି ବହୁତ ହିଁ ଇମ୍ପୋର୍ଟାଣ୍ଟ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କର କ'ଣ ପ୍ରଶ୍ନ ଅଛି ଜାଣିବା। ହ୍ୟାଲୋ।
Hello madam.
କିଏ କହୁଛନ୍ତି, କୋଉଠୁ କହୁଛନ୍ତି ସାର୍?
ମୁଁ ସିଦ୍ଧାନ୍ତ କହୁଥିଲି, କେନ୍ଦ୍ରାପଡ଼ାରୁ।
ଆଜ୍ଞା ସିଦ୍ଧାନ୍ତ, ସ୍ୱାଗତ ଆପଣଙ୍କୁ। ପ୍ରଶ୍ନ କ'ଣ ଅଛି?
ମୋର ହେୟାର ଥିନିଂ ହଉଛି ଆଉ ଏଇ ଆଗରୁ ହିଁ ଯୋଉ ସ୍କାଲ୍ପଟା ଇଚିଂ ହଉଛି ଆଉ ସେଠୁ ଚୁଟି ହେୟାର ଥିନିଂ ହଉଛି।
ଆଚ୍ଛା ଅସୀମା ମ୍ୟାଡାମ, କ'ଣ କହିବେ? ସେ ବୋଧ ବର୍ତ୍ତମାନ
ଅଏଲି ରହୁଛି, ସ୍କାଲ୍ପଟା ପୁରା ଅଏଲି ରହୁଛି।
ଆଚ୍ଛା, ସେ ଫୋନ ଲାଇନରେ ବି ଅଛନ୍ତି, ଆପଣ ସିଧାସଳଖ ତାଙ୍କ ସହିତ କଥା ହେଇପାରିବେ ଆଉ କିଛି ପଚାରି ମଧ୍ୟ ପାରିବେ ଅସୀମା ମ୍ୟାଡାମ।
ଆଜ୍ଞା, ଆପଣଙ୍କର ସ୍କାଲ୍ପଟା ଇଚିଂ ହେଉଛି ଯଦି, ଆପଣ ଫାର୍ଷ୍ଟ ହେଲା ସ୍ୱେଟିଂଟା ଡିପୋଜିସନ ନିହାତି ଭାବେ ରହୁଛି, ତେଣୁ ଆପଣ କ୍ଲିନ୍ କରନ୍ତୁ। ଆଣ୍ଡ ଅଏଲିଂ, ଯୋଉଟା ଅଏଲି ହେଉଛି, ତାହେଲେ ଅଏଲିନେସରେ ଆପଣଙ୍କ ସ୍ୱେଟଟା ଡିପୋଜିଟ୍ ହେଇକି ରହିଲା ଦୁଇଟା ଯାକ, ସେଟା କି ଆପଣଙ୍କ ସ୍କାଲ୍ପଟାକୁ ଡ୍ୟାମେଜ କରୁଛି, ଇଚିଂ ହେଉଛି। ତେଣୁ ତାକୁ ଆଭଏଡ୍ କରିବାକୁ ହେଲେ ଆପଣ ପୁରା କ୍ଲିନ୍ ରଖିବେ, ସ୍କାଲ୍ପକୁ ସବୁବେଳେ କ୍ଲିନ୍ ରଖିବେ।
ଆଜ୍ଞା ମ୍ୟାଡ଼ାମ, ଆମେ ଦେଖୁ ଯେ ଯେତେବେଳେ ଆମେ ହେୟାରଫଲ୍କୁ ନେଇକି ଆଲୋଚନା କରୁଛେ ଏବଂ ଚୁଟିକୁ ନେଇକି ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ ସମସ୍ତଙ୍କର ରହିଛି, ଯେତେବେଳେ ଆମେ ବାହାରକୁ ଯାଉଛେ ଡିରେକ୍ଟ ସନଲାଇଟ୍ର ସଂସ୍ପର୍ଶରେ ଆସୁଛେ, ଚୁଟି ମଧ୍ୟ ଖୋଲା ପବନରେ ଉଡୁଛି, ତ ସେ କ୍ଷେତ୍ରରେ କ'ଣ କହିବା କଥା? ଯେତେବେଳେ ଆମେ ବାହାରକୁ କାମ କରିବା ପାଇଁ ଯାଉଛେ, ବର୍ତ୍ତମାନ ତ ସମସ୍ତେ ୱାର୍କ ପାଇଁ ବାହାରକୁ ଯିବେ, ତ ସନଲାଇଟ୍ ଆଉ ଯେତେବେଳେ କିଛି ୱାଇଣ୍ଡ, ସେ ସମୟରେ କ'ଣ କରିବା କଥା, ଚୁଟିକୁ କେମିତି ଆମେ ନିଜକୁ ଗୋଟେ ପ୍ରୋଟେକ୍ସନ ଦେବା କଥା ଚୁଟି ପାଇଁ?
ସେଥିରେ ଆପଣ ଏବେ ମାର୍କେଟରେ ବହୁତ ପ୍ରକାରର ସେରମ୍ ଆଭେଲେବଲ୍ ଅଛି, ହେୟାର ସେରମ୍, ଯୋଉଟାକି ଆମେ ନର୍ମାଲି କ'ଣ ଅଏଲ୍ ଲଗେଇଲେ ଚିପକା ଲାଗେ ଚୁଟି ବା ବସିକି ରୁହେ ବୋଲି ଲୋକ ପସନ୍ଦ କରନ୍ତିନି। ତେଣୁ ଆପଣ ଯଦି ସେଇ ସେରମ୍ ବ୍ୟବହାର କରିବେ, ସେରମ୍ଟା କ'ଣ ହୁଏ ନା ଆପଣଙ୍କର ଗୋଟେ ପ୍ରୋଟେକ୍ସନ୍ ଲେୟାର ଆପଣଙ୍କ ହେୟାରରେ ଦେଇଥାଏ। ସେଇଟା କିଛି ଆୱାର୍ସ ଆପଣଙ୍କର ରହିବ ଚୁଟିରେ, ତାପରେ ପୁଣି ସେଟା ଏଭାପୋରେଟ୍ ହେଇଯାଏ, ଯୋଉଟାକି ଏନଭାରମେଣ୍ଟ ଏକ୍ସପୋଜରରେ। ତ ସେଇ ଯୋଉ ଆପଣଙ୍କର ଯେତିକି ସମୟ ସେ ରହୁଛି, ଆପଣଙ୍କର କ୍ୟୁଟିକଲ୍ସକୁ ସେ ରିପେୟାର କରିକି ରଖୁଛି, ଯୋଉଟାକି ସନ୍ ପ୍ରୋଟେକ୍ସନ ହେଲା କିମ୍ବା ଆପଣଙ୍କର ହେଭି ୱିଣ୍ଡ ହେଲା କିମ୍ବା ଆପଣ ଏସିରେ ରହୁଛନ୍ତି ବେଶୀ ସମୟ, ତାହେଲେ ସେଇ ସବୁ କଥାରେ, ସେଇ ସବୁ ମ୍ୟାଟରରେ ଆପଣଙ୍କୁ ସେ ପ୍ରୋଟେକ୍ଟ କରିବ।
ଆଜ୍ଞା ମ୍ୟାଡ଼ାମ, ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କର କ'ଣ ପ୍ରଶ୍ନ ଅଛି ଜାଣିବା। ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଜଗତସିଂହପୁର ଜିଲ୍ଲା ରସମାରୁ କହୁଛି।
ଆଜ୍ଞା, ପ୍ରଶ୍ନ କ'ଣ ଅଛି? ହ୍ୟାଲୋ। ଆଜ୍ଞା, ପ୍ରଶ୍ନ କ'ଣ ଅଛି ସାର୍ କୁହନ୍ତୁ।
ପ୍ରଶ୍ନ, ଚୁଟିରେ ମୋ ମୁଣ୍ଡରେ ରୁପି ରହୁଛି।
ଆଚ୍ଛା।
ଆଉ ଚୁଟିଟା ଉଡୁଛି ସବୁବେଳେ।
ହଁ, ମ୍ୟାଡ଼ାମ, କ'ଣ କହିବେ ତାଙ୍କ ପାଇଁ?
ବୟସ କେତେ ମ୍ୟାଡ଼ାମ?
ସାର୍, ଆପଣଙ୍କ ବୟସ କେତେ ଜାଣିବା ପାଇଁ ଚାହିଁବୁ? ବୋଧହୁଏ ସେ 40 ଏବଭ କହୁଛନ୍ତି, ଠିକ ସେ ଆମକୁ ଶୁଭୁନି। ତ ମ୍ୟାଡ଼ାମ କ'ଣ କହିବେ, ଆମେ ଯଦି ପୁରା ଓଭରଅଲ୍ ଆଲୋଚନା କରିବା, ପୁରୁଷଙ୍କ କ୍ଷେତ୍ରରେ ଚୁଟି ଝଡ଼ିବାଟା ଆପଣ କ'ଣ କାରଣ ଦେଖନ୍ତି, ଯୋଉଟା ଡାଣ୍ଡ୍ରଫ କଥା ମଧ୍ୟ କହୁଛନ୍ତି, କ'ଣ ରିଜନ ହେଇପାରେ? ଏବଂ ଯେହେତୁ ଆମେ ଲେଡିଜଙ୍କ ପାର୍ଟକୁ ମଧ୍ୟ ଆମେ କହିସାରିଲେଣି, ପୁରୁଷଙ୍କ ପାଇଁ ଆପଣ କ'ଣ ଟିପ୍ସ ଦେବେ ମ୍ୟାଡ଼ାମ? ସଂକ୍ଷିପ୍ତରେ ଦେବେ, ସମୟ ଖୁବ୍ କମ୍ ଅଛି।
ସାଧାରଣତଃ ମାନେ ପୁରୁଷ ଲୋକମାନେ ସେମାନେ ବହୁତ ଜଲ୍ଦିରେ ହିଁ ସାମ୍ପୁ କରନ୍ତି। ତ ସାମ୍ପୁଟା ବହୁତ ମାନେ ଫ୍ରିକ୍ସନଟା ବହୁତ ଅଧିକା ହେଇଥାଏ ସ୍କାଲ୍ପରେ, ଯୋଉଟାକି ବହୁତ ଜୋରରେ ଆମେ ଯଦି ଘଷିବା ବି ଚୁଟି ରୁଟ୍ସଟା ବହୁତ ୱିକ୍ ହେଇଯାଇଥାଏ, ହେୟାର ଫଲ୍ ହେଇଥାଏ। ଆଣ୍ଡ ତାପରେ ଡାଇରେକ୍ଟ ଆମେ ସାମ୍ପୁଟା ନେଇକି, ମାନେ ଓଦା ଚୁଟି ଥାଉ କି ନଥାଉ, ଡାଇରେକ୍ଟ ସାମ୍ପୁ ନେଇକି ସ୍କାଲ୍ପରେ ରବ୍ କରେ। ସେମିତି ନ କରିକି ଆପଣ ଟିକେ ଡାଇଲ୍ୟୁସନ, ଯେମିତି ମୁଁ ପ୍ରଥମରୁ କହିଥିଲି, ଆପଣ ଅଳ୍ପ ସାମ୍ପୁ ନେବେ, ତା ଦେହରେ ଟିକେ ପାଣି ମିଶାଇ ଦେବେ। ତା ପୂର୍ବରୁ ଚୁଟିଟାକୁ ଆଗ ଓଦା କରିଦେବେ, ରୁଟ୍ସଟା ଓଦା ହେଇଯିବ। ଚୁଟିଟା ଧୋଇଦେଲା ପରେ ଆପଣ ସାମ୍ପୁଟା ଆପ୍ଲାଏ କରିବେ। ତାଠୁ ମିଡଲ ପାର୍ଟରୁ ଆପଣ ଏଣ୍ଡ ପାର୍ଟକୁ ନିଅନ୍ତୁ, ମାନେ ଆପଣ ଫ୍ରଣ୍ଟ ହେୟାରରୁ, ମାନେ ସାମ୍ନା ପଟରୁ ଆପ୍ଲାଏ କରି କରି ପଛକୁ ନିଅନ୍ତୁନି, ମଝିରୁ ଆପଣ ଚାରିଆଡ଼େ ସ୍ପ୍ରେଡ୍ କଲା ଭଳିଆ ସାମ୍ପୁଟା ଆପ୍ଲିକେସନ କରନ୍ତୁ। ଆଉ ବହୁତ ହି କମ୍ ଫ୍ରିକ୍ସନରେ ଆପଣ ସେଟା ଫାଷ୍ଟ ଫୋମ୍ କ୍ରିଏଟ୍ କରନ୍ତୁ। ଆଉ ତାପରେ 1ରୁ 3 ମିନିଟ୍ ଆପଣ ରଖିପାରିବେ, ତାପରେ ଆପଣ ଭଲସେ ତାକୁ ଧୋଇଦେବେ। ସାମ୍ପୁ ଡିପୋଜିଟ୍ ହେଇକି ରହିଲେ ବି ମ୍ୟାଡାମ ହେୟାର ଫଲ୍ କରିଥାଏ।
ଆଜ୍ଞା ମ୍ୟାଡ଼ାମ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ବର୍ତ୍ତମାନ ସମୟରେ ହେୟାର ଫଲ୍ର କ'ଣ ସବୁ କାରଣ ରହିଛି ଏବଂ ତାର କେମିତି ଘରୋଇ ଉପଚାରରେ ଆମେ ଟ୍ରିଟମେଣ୍ଟ କରିପାରିବା, ଏହା ସହିତ ଗୋଟେ ଭଲ ପ୍ରଡକ୍ଟ କେମିତି ବ୍ୟବହାର କରିପାରିବା ଏବଂ ସଲୁନକୁ ଯାଇକି ଆପଣମାନେ କେମିତି କ'ଣ ଏହାର ଟ୍ରିଟମେଣ୍ଟ କରିପାରିବେ, ସେ ବାବଦରେ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଡିଟେଲ୍ସ ଜଣାଇଲେ ଏବଂ ଯେଉଁମାନଙ୍କର ହେୟାର ରିଲେଟେଡ୍ କ୍ୱେଶ୍ଚିନ୍ ମଧ୍ୟ ଥିଲା ତାର ଆନ୍ସର ମଧ୍ୟ ମ୍ୟାଡ଼ାମ ଆପଣ ଦେଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ଜାଣିବା ଜରୁରୀର ସ୍ୱତନ୍ତ୍ର ଉପସ୍ଥାପନା କେମିତି ନେବେ କେଶର ଯତ୍ନକୁ ଏଇଠି ରଖୁଛୁ। ନମସ୍କାର।